ତୁ କଣ ଭାବିଲୁ ମୁଁ ପଥର ବୋଲି? ମୁଁ ପଥର ନୁହଁ, ମୂଳା ଠାରୁ ବି ଆହୁରି ନରମ। ତୁ ଯୋଉ ମଦ ଗୁଡ଼ା ପିଉଛୁ, ସେ ମୋ ପେଟ ଭିତରକୁ ଯାଇ ମୋତେ ଏସିଡ୍ ପରିକା ଜାଳି ଦେଉଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ।
ତ ଗାଇସ୍, ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ କି ଯଦି ଗୋଟେ ହୃଦୟ କଥା କହିପାରିଥାନ୍ତା, ତାହେଲେ ସେ କ'ଣ କହିଥାନ୍ତା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ଭଲ ହେଇଛି ମୋତେ କମେଣ୍ଟରେ କହିବେ। ତ ୱାଚ୍। ହ୍ୟାଲୋ, ହଁ, କଲ୍ କରିଥିଲ ଯେ? ହଁ, ମୁଁ ତ ଏଠି ବସିଛି। ଗୋଟେ କଥା ଶୁଣୁନ, ତମେ ମୋତେ କେବେ ଧୋକା ଦେବନି ତ?
ଆରେ ଏ ରୋମିଓ।
ଆରେ ତୁ କିଏ ତୁ?
ତୁ ମୋତେ ଜାଣିପାରୁନୁ? ଆରେ ମୁଁ ବା ତୋ ହୃଦୟ।
ହଁ, କ'ଣ ହେଲା କହ।
ଆରେ ତୁ ଯୋଉ ଝିଅକୁ ଭଲ ପାଉନୁ, ସେ ଝିଅ ଜମା ବି ଭଲ ନୁହେଁ।
ଆରେ
ସେ ତୋ ସାଙ୍ଗେ ଟାଇମ୍ ପାସ୍ କରୁଛି।
ତୁ ଏ କଥା ମତେ କହୁଛୁ? ତୁ ଖୁସି ହବା ବଦଳରେ ତୁ ମତେ ଏ କଥା କହୁଛୁ?
ଶୁଣ, ମୋ କଥା ତୁ ଶୁଣୁନୁ, ପଛରେ ନାମ ନବୁ ରେ ପୁଅ।
ଏ, ମତେ ସେ ବେକାର କଥା ବନ୍ଦ କର।
ଆରେ କଣ ହେଲା, ଏଠି ବସି ସେ ମଦ ଗୁଡ଼ା କାହିଁ ପିଉଛୁ?
ଆଉ କଣ କରୁଥାନ୍ତି? ତାକୁ ଭୁଲିବା ପାଇଁ ତତେ ମନା କରୁଥିଲି ସେ ଝିଅ, ତତେ ମନା କରୁଥିଲି ସେ ଝିଅ ଭଲ ନୁହେଁ ବୋଲି। ମୋ କଥା ଶୁଣିଲେନି, ଏବେ ନାମ ନେ। ଯା ଯା, ସେ ବେକାର କଥା ମତେ
ମୁଁ ତ ପଳେଇବି, କିନ୍ତୁ ତୁ ସେ ମଦ ଗୁଡ଼ା କାହିଁ ପିଉଛୁ? ସେଗୁଡ଼ା ଜମା ଭଲ ନୁହେଁ।
ଶୁଣ, ତୁ ଆଉ ମତେ ଜ୍ଞାନ ଦେନା। ଯାହା ହବ ମୁଁ ମୋ ନିଜ କଥା ନିଜେ ବୁଝିବି। ଚାଲ।
ମୋ ଛାତି କଣ ହେଇଯାଉଛି।
ଆରେ କଣ ହେଲା, ଏଠି ଚିତ୍କାର କରୁଛୁ କଣ ପାଇଁ? ତତେ କହୁଥିଲି ସେ ମଦ ଗୁଡ଼ା ପିଇନା, ଭଲ ନୁହେଁ ବୋଲି। ମୋ କଥା ଶୁଣିଲୁନି, ଏବେ ନାମ ନେ। ତୁ କଣ ଭାବିଲୁ ମୁଁ ପଥର ବୋଲି? ମୁଁ ପଥର ନୁହେଁ, ମୂଳା ଠାରୁ ବି ଆହୁରି ନରମ।
ମୋ ଛାତି କଣ
ତୁ ଯୋଉ ମଦ ଗୁଡ଼ା ପିଉଛୁ, ସେ ମୋ ପେଟ ଭିତରକୁ ଯାଇ ମୋତେ ଏସିଡ୍ ପରିକା ଜାଳି ଦେଉଛି।
ଶୁଣ, ମୁଁ ଆଉ ଜମା ବି ମଦ ପିଇବିନି।
ଶୁଣ, ଏ କଥା ବୁଝିବା ପାଇଁ ତୋର ବହୁତ ଲେଟ୍ ହେଇଗଲାଣି।
ତ ଗାଇସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇଆ ଶିଖାଇବାକୁ ଚାହୁଁଥିଲି କି ମଦ ଜମାରୁ ପିଅନ୍ତୁନି, ମଦ ଆମ ଦେହ ପାଇଁ ବହୁତ କ୍ଷତିକାରକ। ତ ମଦ ଜମାରୁ ବି ପିଅନ୍ତୁ ନାହିଁ। କିନ୍ତୁ ଷ୍ଟୋରିଟା ଆଉ ଟିକେ ଭଲରେ ହେଇପାରିଥାନ୍ତା, କିନ୍ତୁ ମୋ ମାଇଣ୍ଡରେ ସେତେବେଳେ ଏତେ ବି ନଲେଜ୍ ନଥିଲା। ତ ମୁଁ ଛୋଟ ମୋଟ କିଛି ଗୋଟେ କରିକି ଆପଣମାନଙ୍କୁ ଶିଖାଇବା ପାଇଁ ଟ୍ରାଏ କରୁଥିଲି। ନେକ୍ସଟ ଟାଇମ୍ ଯେତେବେଳେ ବି କରିବି, ପୁରା ଭଲସେ ବୁଝେଇ ସୁଝେଇକି ଆପଣମାନଙ୍କୁ ଭିଡ଼ିଓ ଆଣିବି। କିନ୍ତୁ ଏଇଟା ନୁହଁ, ଷ୍ଟୋରି କିଛି ଅଲଗା ଥିବ ଆଉ ମଜା ବି କିଛି ଅଲଗା ଥିବ। ସତରେ ଗାଇସ୍, ଯଦି ହୃଦୟ କଥା କହିପାରିଥାନ୍ତା ନା, ସେମ୍ ଏଇ ହିଁ କଥା କହିଥାନ୍ତା କି ତୁ ଏଇ ମଦ ଗୁଡ଼ା ପିଇନା, ମୋତେ ଭିତରୁ ଯାଇକି ଜାଳି ଦେଉଛି। ଆଉ ଜାଣିଥିବେ ତ, ଆମକୁ ବଞ୍ଚେଇ ରଖିଥିବା ଜିନିଷଟା ହେଲା ହୃଦୟ। ସିଏ ଯଦି ଫେଫଡ଼ା ହେଇଯିବ, ଆମକୁ ବଞ୍ଚେଇବ କିଏ? ଆମକୁ ବଞ୍ଚେଇଲା ବାଲା ଆଉ କେହି ବି ନଥିବେ। ତ ସେଇଥିପାଇଁ ଜମାରୁ ବି ମଦ ପିଅନ୍ତୁନି। ତୁମ ଲାଇଫ୍ରେ ଯେତେ ବି ଇଏ ଅଛି ନା, ମଦ ପିଅ, କିନ୍ତୁ ରେଗୁଲାର ପିଅନି। ସେମିତି କେତେବେଳେ କେମିତି ମଜା ଖୁସିରେ ପିଇ ଦେଉଛ, ପିଇଦିଅ, କିନ୍ତୁ ରେଗୁଲାର ଜମାରୁ ବି ମଦ ପିଅନ୍ତୁନି, ଦେହ ପାଇଁ ବହୁତ କ୍ଷତିକାରକ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ସ ଭିଡ଼ିଓରେ। ତ ମଦକୁ କର ଟାଟା ବାଏ ବାଏ, ଆଉ ମୋ ବ୍ଲଗ୍ସକୁ କର ଲାଇକ୍, ସବସ୍କ୍ରାଇବ୍, ସେୟାର।